ଏଟା ସବୁ ଏଇ ଇଏରୁ ଧରିଛ ନା?
ହଁ, ଏଇନା ନଗଦ ଅଣା ହେଇଛି।
ଆମେ 18ଟା କଙ୍କଡ଼ା ସେଦିନ ନେଲୁ 50 ଟଙ୍କା ଦେଇକି ତମେ।
ନାହିଁ।
ନା ମ, ଏଇ କେଦିନ।
ଦେଖନ୍ତୁ ଦେଖନ୍ତୁ, ସବୁ ଗଳି ପଡ଼ିଲାଣି। ଏ ହେ ଆଲକ, କ'ଣ କରିବା ଭାଇ? ଏ ଭାଇ, କ'ଣ କରିବା କନା? ହେ ଧର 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 ଧର। ଗୋଟେ ମାନେ ବଡ଼ ଗୁଦିଟେ ଆମେ ପାଇଲୁ। ଏଟା କ'ଣ କୁହନ୍ତି ବାଲ?
ଗୋଧି ଗୋଧି।
ହାଁ?
ଗୋଧିକା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓ ହାଏ। ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଇଏ ଗାଧେଇକି ସେଣ୍ଟ ଫେଣ୍ଟ ମାରିକି ପଖାଳ ଭାତ ଖାଇକି କୁଆଡ଼େ ବାହାରିଛି। ତ ମୁଁ ଆଜି ବାହାରୁଛି ବନ୍ଦ, କାହିଁକିନା ବୋଉର ତ ଆପଣ ଜାଣିଥିବେ ତାର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ହୋମିଓପାଥି ମେଡ଼ିସିନ ପ୍ରତ୍ୟେକ ମାସ ସେଠୁ ଆସେ। ବାଟରେ ଗୋଟିଏ ଜାଗା ଅଛି, ଏତେ ବଡ଼ ବଡ଼ ମାଛ ଆଉ ଏତେ ଭେରାଇଟି ମାଛ ଆପଣ କେଉଁଠି ଦେଖିନଥିବେ। ତା ସହିତ ସେଇଠି ବଡ଼ ବଡ଼ କଙ୍କଡ଼ା ବି ମିଳନ୍ତି। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆଜି ଆପଣଙ୍କୁ ସବୁ ଦେଖେଇବି। ହେବ ଯଦି ସେଠୁ କିଣିକି ଆଣିବି ଘର ପାଇଁ, ହେବ ଯଦି କଙ୍କଡ଼ା ଆଣିବି। ବର୍ତ୍ତମାନ ଗାଡ଼ିରେ ଆମର ତେଲ ଖତମ। ଯାହା ହଉ, ବେଳ ବହୁତ ଭଲ, ଗୋଟେ ଦୋକାନ ପାଖରେ ରହିଗଲୁ, ନଚେତ ଅବସ୍ଥା। 500 ଦିଅ ତେଲ, 500 ଆଣିଲୁ। ଏଇଠୁ ମାତ୍ର ଆଉ 6-7 କିଲୋମିଟର ଆଗରେ ଟାଙ୍କି ଅଛି। ମାନେ ବେଳଟା ବହୁତ ଭଲ, ଦୋକାନ ପାଖରେ ଅଛି।
ଭାବୁଥିଲି ଏଠି ମିଳିଯିବ ମିଳିଯିବ।
ଯଦି ଜଙ୍ଗଲ ଫଙ୍ଗଲ ହେଇଥାନ୍ତା ଏବେ ଟିକେ ନେଇଯିବା। ସେଇଠୁ 5ଟା ଦିଅ ପଲ୍ସ। ଆଉ କ'ଣ ନେବା? ପାଣି ଫାଣି ନେଇଯିବା କି?
ପାଣି କ'ଣ କରିବା?
ପିଇବା, ଶୋଷ ଲାଗୁଛି। ଦେଇଥାଅ ଗୋଟେ ପାଣି ବୋତଲ। ଆମେ ଏବେ ଆସିଗଲୁ ରିଲାଏନ୍ସ ତେଲ ଟାଙ୍କି। ବର୍ତ୍ତମାନ ଏଇଟା ହେଉଛି ଆମର କେଉଁଠି, ଆନନ୍ଦପୁରରେ ପଡ଼ୁଛି। ତ ଏଇଠି ତେଲ ପକେଇ ଦେଇକି ତାପରେ ଆମେ ବାହାରିବୁ ସିଧା ବନ୍ତ। ଆଉ କେଉଁଠି ବି ବାଟରେ ରହିବୁ ନାହିଁ, ସିଧା ନନଷ୍ଟପ୍ ଯିବୁ। ଦେଖନ୍ତୁ ଏଇଟା ଭାଇ, 300। ଏଇଠୁ ବନ୍ତ କେତେ କିଲୋମିଟର ହବ ଏବେ?
ଏଇଠୁ ହେଇଯିବ
ଏ 35-40 ଭଳିଆ ନା?
35 ଭଳିଆ ହେଇଯିବ।
35?
ହଁ।
ଗୋଟେ ବହୁତ ସାରା କଙ୍କଡ଼ା ଦେଖିବା। ମାଉସୀ, କେଡ଼େ କେଡ଼େ କଙ୍କଡ଼ା!
ଆଜି କଡ଼ା କଙ୍କଡ଼ା ଇଏ ଆଜି।
ଏଟା ସବୁ ଏଇ ଇଏରୁ ଧରିଛ ନା?
ହଁ, ଏଇନା ନଗଦ ଅଣା ହେଇଛି।
କେତେ ଲେଖା ନଉଛ?
ବଡ଼ କଙ୍କଡ଼ା ଅଛନ୍ତି ଆଉ ତଳେ।
ଛୋଟ ଛୋଟ କଙ୍କଡ଼ା?
ନା, ଏଇଟା ସବୁ ଛୋଟ କଙ୍କଡ଼ା ସବୁ।
ଆଉ?
ଏଇଟା ତଳେ ସବୁ।
ଏଟା କେତେ ନବ ଏତିକି?
ଏଇଟା ସବୁ।
ସେତିକି କେତେ ଟଙ୍କା ନେବ କୁହ?
ଦେଇଦେବ 250 ଟଙ୍କା।
ବାଇଶହ
ନା ମ, ତମେ ଏମିତି।
ହଁ, 250 ଟଙ୍କା କହିଦେଇଛି, କ'ଣ ତମକୁ ଅନା କରା କରୁଛି?
250 ଟଙ୍କା ମାଉସୀ, ଦେଖିବା ତମ ଟିକେ ମାଉସୀ।
ଡବଲ ସେ ନେବେନି, ଏ ବଡ଼ ଗୁଡ଼ା ତଳକୁ ରହିଯାଉଛନ୍ତି।
ଓହୋ, ଉପରେ ଅଛନ୍ତି ଛୋଟ ଛୋଟ ନା?
ହଁ, ତଳକୁ।
ଦେଖିବା, ବାହାର କଲ ଟିକେ ବଡ଼, ଦେଖିବା ଆମେ ଦେଖୁ।
ବଡ଼ କଙ୍କଡ଼ା 7ଟା ଲେଖା ଦେଇଦେବି, ତମକୁ କ'ଣ ଅନା କରା କରୁଛି?
ଡରି ଯାଉଛ।
ଏଇ କଙ୍କଡ଼ା 7 50 ଟଙ୍କାରେ ଏଇ ବଡ଼ କଙ୍କଡ଼ା 7।
ସାତଟା କେତେ ଟଙ୍କାରେ ସାତଟା? 50 ଟଙ୍କାରେ ସାତଟା ନାଇଁ କି?
ହେଙ୍କା ଗୋଟେ ବ୍ୟାଗ ନେଇ ଏମିତି ତମକୁ ପୋଷେଇବନି ହେଙ୍କା କିଣିଲେ।
ଆଉ ତମକୁ କ'ଣ ଅସୁବିଧାଟା କ'ଣ?
ଆମ ଘର ପାଇଁ 2ଟା ନେଇଥାନ୍ତୁ ଖାଇବାକୁ, ଆଉ
ନଉନ, କେତେ ଟଙ୍କା ନବ?
ନେଇଯାଉନ।
ବଞ୍ଚିବେ ନା ବି।
ହଁ,
କଙ୍କଡ଼ା ମରିବେନି।
ଆଉ ବଞ୍ଚିବେନି।
ମରିବେ ତ ନାହିଁ ଯେ।
ଫଟୋ ଟିକେ ବୁଲି ଦେଖିବା। ଶେଉଳ ନାହାନ୍ତି?
ଶେଉଳ କଉ ଅଛି।
ବଡ଼ ନାହାନ୍ତି?
ଏଇବା।
ଏଟା ଛୋଟ ଶେଉଳଟା ନାଇଁ କି?
ସେ ଦୁଇଟା
ନାଇଁ ଲୋ, ଏ ଦିଟା ରଖିଛୁ।
ଏଇ କନ୍ଦାରେ।
ଆଉ ରଖିଛୁ।
ଆଉ ନାହାନ୍ତି ବଡ଼ ଶେଉଳ?
ଲକ୍ଷେ କେତେ ଟଙ୍କା ହବ? ବଡ଼ ସବୁ ନାହିଁ ବାବା।
ଦେଖନ୍ତୁ କେତେ ବଡ଼ ଭାକୁର ମାଛଟେ। ଏଟା ବୋଧେ ଡିଆଁ ମାଛଟା ନା କ'ଣ?
ଆଉ ଚିଙ୍ଗୁଡ଼ିଟା କେତେ ଲୋ, ଚିଙ୍ଗୁଡ଼ି ଗୁଡ଼ା?
ତା କିଲୋ କେତେ ଭାଇ
200, 200।
ଭାକୁର? ଏଇଟା କି ମାଛଟା?
ପାମ୍ପଲେଟ୍।
ହଁ, ପାମ୍ପଲେଟ୍ ନା କ'ଣ କହୁଛନ୍ତି?
ପାମ୍ପଲେଟ୍।
ପାମ୍ପଲେଟ୍।
ସମୁଦ୍ର ମାଛ।
ହଁ, ଶେଉଳ ବାଳିଆ ନାହାନ୍ତି, ନଚେତ ସେଇ ମାଛ ନେଇଥାନ୍ତି।
ଥାଉ, ଆମେ ଜାଣିନୁ ନା।
ଏବେ ଅଛି କଙ୍କଡ଼ା, ଦେଖିବା କେତେ କ'ଣ।
14 6 ଟଙ୍କାରେ 14ଟା,
ମାଉସୀକି ଏବେ ପଟଉଛୁ ଆମେ।
18ଟା।
28ଟା କଙ୍କଡ଼ା ହେଲେ 200 ଟଙ୍କା।
28ଟା କଙ୍କଡ଼ା। ଆମେ 18ଟା କଙ୍କଡ଼ା ସେଦିନ ନେଲୁ 50 ଟଙ୍କା ଦେଇକି ତମେ।
ସେ ଯୁଗ ଆଉ ନାହିଁ, ନାହିଁ ଲୋ ବୁଢ଼ା, ନାହିଁ
ନା ମ, ଏଇ କେଦିନ ଏ ଭଗବାନ।
ଦିଅ ମାଉସୀ, ତମେ ଗୋଟେ।
ଆଉ ନାହିଁ। ତମକୁ ଠିକ୍ ରେଟ୍ କହିଦେଇଛି, ତମକୁ ଠିକ୍ ରେଟ୍ କହିଦେଇଛି। ସବୁ ବଡ଼ ସାଇଜ୍, ଖାଲି କେତେ ଦୁଇଟା ବାହାରିବେ ଜମା ଏଇ ଛୋଟ ସାଇଜ୍, ନହେଲେ ସବୁ ବଡ଼ ସାଇଜ୍ ଅଛନ୍ତି। ହଁ, ପଲିଥିନ୍ରେ ପ୍ୟାକିଂ କରିଦେମି, ସାଙ୍ଗେ ସାଙ୍ଗେ ବାନ୍ଧିଦେମି।
ସେଇଟା କେତେ ଟଙ୍କା ନେବ କୁହ, ଦେଇଦିଅ ଆମକୁ।
ମୁଁ 250 କରିଦେ କହିନି, ତୁମେ ଦେଖିଆ କେତେ କହୁଛ କୁହନି।
ନା, 250 ବହୁତ ହେଇଯାଉଛି,
ତମକୁ କ'ଣ କମ୍ କହିଦେଇଛି ନା ଅଧିକ କହିଦେଇଛି?
ଆମକୁ ତ ଟିକେ ଅଧିକ ଭଳିଆ ଲାଗୁଛି।
ତ ତମକୁ ଅଧିକ ନାଗୁଛି, ତମେ ଅଧିକ ଦେଇକି ଯିବା କଥା, ଅଧିକ କହୁଛ। ତମକୁ ଠିକ୍ ଭଲ କଙ୍କଡ଼ା ଅଛନ୍ତି
ତୁ
150 ଟଙ୍କା ନିଅ ଆଉ।
ନା? 200 ଟଙ୍କା କରିଦେ ଆଉ ସେଟାରେ ମୁଁ ଆଉ ଅଧିକ 150 ଟଙ୍କା କହୁଛ, ମୁଁ 200 ଟଙ୍କା କରିଦିଅ, ମୁଁ ତମକୁ ଠିକ୍ ରେଟ୍
ନା ମାଉସୀ, ମାଉସୀ, ତମ କଥା।
ସେ ବ୍ୟାଗଟା ବି ଦବ ଆମକୁ,
ଦେବି।
ଦିଅ ମଉସା,
ବେଗଟା ଦେମି, 10 ଟଙ୍କା ନେମି
ଆଉ 10 ଟଙ୍କା ନବ ଆଉ। ହଁ, ନବ, ଆଉ କ'ଣ ଅଛି?
ବ୍ୟାଗ ବାବଦକୁ ଦମୁ ତମକୁ। କ'ଣ ଏଟା କ'ଣ କଥା?
160 ଟଙ୍କା ନବ, ଦେଇଦିଅ ଆମକୁ ଆଉ।
ନା, ମୋର 200 ଟଙ୍କା କଙ୍କଡ଼ା କରିଦିଅ, ମୁଁ ତମକୁ ଠିକ୍ ରେଟ୍।
200 ଟଙ୍କା ବହୁତ ହେଇଯାଉଛି ମଉସା।
କିଏ ବହୁତ ଗଣିଦେମି ଏଇଠି, ଗଣିଦେମି, ଗଣିଦେମି ଏଇଠି କଙ୍କଡ଼ା। ତମକୁ 200 ଟଙ୍କା ଗଣିଦେମି ବା କହୁଛି।
ଗଣିବା କ'ଣ ଦରକାର? ଗଣିଥିନେ ଆମେ ଆଉ କ'ଣ ନେଇ
200 ଟଙ୍କା ପରେ ଯଦି ନହବ ମୋତେ କହିବ।
ଦେ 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 ଦେ।
କ'ଣ ଦେଇଦେ ଦେଇଦେ ତ କିଛି
ଦେ ଆଉ
ଦିଅ। ମଉସା କହୁଛନ୍ତି ଦେଇଦିଅ ବୋଲି, ତମେ ମାଉସୀ ସାଙ୍ଗ
ମୋର ସିଏ ତ କାଢ଼ି ନେଇକି କିଛି କରିନି, ଏଟା ତା କଥାରେ କ'ଣ କହିବି?
ଦେ ଦେ।
ଦେ ପଲିଥିନ୍ ଦେ, ଗଣିଦେମି, ତୋତେ କହିଦେଇଛି।
ଗଣ ନେଇ ମାଉସୀ, ଥାଉ, ସେଇଟା ଦେଇଦିଅ ବ୍ୟାଗ ସହ 160 ଟଙ୍କା ନବ।
ବ୍ୟାଗ ଦେ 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 ଦେ, ବ୍ୟାଗ ଆମର ଅଛି।
ଆମେ ଘଟଗାଁରୁ ଆସିଛୁ ହେଲା, ଘଟଗାଁରୁ ଆସ, ଶୁଣ, ଘଟଗାଁରୁ
200 ଟଙ୍କା ନେମି, 200 ଟଙ୍କା ନେମି।
170 ଟଙ୍କା ନେଇଯାଅ।
କ'ଣ 170 କରିନି ତ କୁହ ତ, ହାତରୁ ପଡୁଛି କଷ୍ଟ।
ହାତରୁ ମାଉସୀ, ଆମେ ତମ ଆମ ହାତରୁ ପଡ଼ିବନି ନା।
ନା ନା, ମୁଁ ଭଲ ବ୍ୟବସ୍ଥା କରୁଛି,
କଙ୍କଡ଼ା 500 6ଟା 50 ଟଙ୍କା
ମାଉସୀ ମନ ଦୁଃଖ ହଉଛି।
ଦିଅ ଦିଅ, ତମ କହିବା ହିସାବରେ ଆମେ 20 ଟଙ୍କା କାଟୁଛୁ, 80 ଟଙ୍କା 180।
କହୁଛନ୍ତି, 12 ଟଙ୍କା କିଲୋ।
ଦିଅ ମାଉସୀ, ମନ ଖୁସିରେ ଦିଅ ତମେ, ନହେଲେ ପେଟ ଖରାପ ହବ ଆମର।
ମୋ ପେଟ ଖରାପ ହବ।
ଆଉ କ'ଣ ପେଟ ଖରାପ ହବନି ନା? ଫାଇନାଲ ଆମେ କଙ୍କଡ଼ାଟା ନେଉଛୁ। ମାଉସୀ 180 ଟଙ୍କାରେ ରାଜି ହେଇଯାଇଛନ୍ତି ବହୁତ କଷ୍ଟରେ।
ପୁଅ, ଆର 100 ଟଙ୍କାଟା ଦେଇଟା ନେଇ।
ହଁ, ନିଅ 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 ନିଅ, କିଛି
ନା ନା,
ମାଉସୀ ତଥାପି ଡାଉଟ।
ନିଅ ନିଅ, କିଛି ନାହିଁ, କିଛି।
କଙ୍କଡ଼ା ସୁବିଧା ନେଇଗଲା ଆଉ।
ହଁ ହଁ।
କଙ୍କଡ଼ା ସିନା ଆଣି ଆସିଲୁ, ଏବେ ରଖିବୁ କୋଉଠି, ଧରିବୁ କେମିତି, ସେଇଟା ହଉଛି ବଡ଼ ଟେନସନ୍। ତାକୁ ଏଇଠି ଏଠି ଅଛି ବା ଇଏରା,
ସେଇଠି ଦେ, ପୁରେଇ ଦେବା ତେ। ସେଠି କେମିତି ବାନ୍ଧିବା?
ଏଠି ଦେଖ, ବାନ୍ଧ କେମିତି ଗଣ୍ଠି ପକା। ଦଳ ଦିଟା ଦେଇଦେବା କି?
ହୁଁ।
ଦଳ ଦିଟା। ଦେଖନ୍ତୁ, ପ୍ରାୟତଃ ଏଇଠି ବହୁତ ମାନେ ମାଛ ନିଅନ୍ତି।
ମାଉସୀ, ମରିବନି ନା?
ଦେଖନ୍ତୁ କେତେ ଜାମ୍।
ମୁଁ ଅଛି।
ଏଇ ଯୋଉ ମାଟିର ବାସ୍ନାଟା ଆସୁଛି, ଓହୋ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ବାବା ସ୍ପିରିଚୁଆଲ ହୋମିଓ କ୍ଲିନିକ୍, ମୁରଲୀଧର ସୁତାର। ତ ଏଇଟା ହେଉଛି ତାଙ୍କ ଘର। ଆମେ ଏବେ ଯାଉଛୁ। କାହିଁ କେହି ତ ନାହାନ୍ତି ପେସେଣ୍ଟ, ବୋଧେ ଆଜି ବନ୍ଦ କି ତାର କ'ଣ କିଛି ଜଣାଯାଉନି। ଦେଖିବା କ'ଣ ହେଉଛି। ଏପଟଟା ହେଉଛି ୱେଟିଂ ହଲ୍ଟା। ଏଠି ଯିଏ ପେସେଣ୍ଟ ଆସିବେ ସବୁ ବସିବେ ଏଠି। ବଢ଼ିଆ ସିଷ୍ଟମ୍ କରିଛନ୍ତି। ତ ଯେମିତିକି ମୁଁ ସାର୍କୁ ଦେଖିକି ଆସିଲି, ସାର୍ ଆଗଥର ମେଡ଼ିସିନ ଜଣଙ୍କ ହାତରେ ମଗେଇଥିଲି। ତ ସେ ମେଡ଼ିସିନଟା କ'ଣ ହେଲା କି, ମାନେ ଖାଇଲା ତ ବୋଉର କ'ଣ ସଡ଼ନ୍ ହେଲା, ମୂର୍ଚ୍ଛା ଟାଇପ୍ର ହେଇକି ଦେହରୁ ଝାଳ ପ୍ରବଳ ବାହାରିଲା। ସେଥିପାଇଁ ମୁଁ ଡରିକି ତାକୁ ବନ୍ଦ କରିଦେଇଥିଲି। ତ ସାର୍କୁ ଏବେ ସେଇ କଥା କହିଲା ପରେ ସାର୍ କହିଲେ, ନା ନା, କିଛି ଅସୁବିଧା ନାହିଁ, ତୁମେ ସେଇ ମେଡ଼ିସିନଟା ଖାଅ। ତ ସେଥିପାଇଁ ସେଇ ମେଡ଼ିସିନଟା ଦେବି। ତ ଆମେ ଏବେ ସାର୍ ଆଉ ତ କିଛି ମେଡ଼ିସିନ ଦେଲେନି, ଆମେ ସିଧା ଏବେ ଘରକୁ ଯାଉଛୁ, ରିଟର୍ଣ୍ଣ କରିବୁ। ତ ଏବେ ଆମେ ଯାଉଛୁ ଆଲକର ତା ମାମୁଁ ଘରକୁ, ଖାଇ ଖୁଆ ଦେଇକି ପଳେଇବ। ତ ଟାଇମ୍ ହେଇଗଲା ଏବେ 1:30। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାମୁଁଙ୍କର ରୁମ୍, ଗୋଟେ ରୁମ୍, ଚାଳ ଘର।
A few moments later.
ଭାଇ ଦେଖନ୍ତୁ ଦେଖନ୍ତୁ, ସବୁ ଗଳି ପଡ଼ିଲେଣି। ଏ ହେ ଆଲକ, କ'ଣ କରିବା ଭାଇ? ଏ ଭାଇ, କ'ଣ କରିବା କନା? ହେ ଧର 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 ଧର। ଆବେ କେତେ ତ ଗଳି ଯାଇଥିବେ। ଏ ହେ ଗଲା ସବୁ ଲସ୍। ଆଗରେ ଦେଖନ୍ତୁ କେତେ ଭୟଙ୍କର ମାନେ ମେଘ। ଏବେ ତ ଟାଇମ୍ ହେଇଗଲାଣି 4ଟା। ଆମେ ବର୍ତ୍ତମାନ ଫେରୁଛୁ, ହେଇଗଲୁ କୋଉଠି? ଦରଖଳା। ଦରଖଳା ହେଇନୁ, ଏଟା କି ଜାଗା ବାଲ? କୋଳିମାଟି ପାଖାପାଖି ହେଇଛୁ। ଦେଖନ୍ତୁ ସାମ୍ନାରେ କେତେ ଅନ୍ଧାର କରି ମେଘଟା ଜୋରରେ ଆସୁଛି। ଟିକେ ହବ ଯଦି ବାଟରେ ୱେଟ୍ କରିଦେବୁ, ମେଘଟା ଛାଡ଼ିଲା ପରେ ଆମେ ଯିବୁ। ତ ଦେଖନ୍ତୁ କେଡ଼େ ଜୋରେ ମେଘଟା ହେଲାଣି। ତ ଆମେ ବର୍ତ୍ତମାନ ଏଇ ରେଷ୍ଟ ରୁମ୍ରେ ଛିଡ଼ା ହେଇଛୁ। ଏବେ ତ ଜୋରରେ ପକେଇଲା ମେଘ। ଏବେ ଆମେ ଆସିଲା ବେଳେ ବାଟରେ ପାଇନୁ ଆମର ଟୁକୁନୁ। କ'ଣ ଟୁକୁନୁ?
କଣ କହୁଛ?
ହଁ, ଛତୁ ଉଣ୍ଡେଇ ଯିବା।
ବର୍ଷା ହେଲା ତ ଆଜ୍ଞା, ବର୍ଷା ହେଲା ତ ଆଜ୍ଞା, ଆମେ ଏଇ
ଛତୁ ଉଣ୍ଡେଇ ଯିବା ନାଇଁ କି?
ଛତୁ ନେଇ ଯିବା ଟିକେ, ଏମିତି ପାଗରେ କେମିତି ଯିବ? ବ୍ୟାଟେରୀ ନେଇ ଆସି ଘରେ ରହିବା କଥା ଆଉ।
ଓହୋ,
ବର୍ଷା ପ୍ରବଳ ଏପଟେ ହଉଛି, ଘଟଗାଁ
ଯେ କେମିତି ଯିବା? ବର୍ଷା ତ ଜୋରରେ ଦେଲାଣି।
ଦେଖିବା ଗାଡ଼ି ଫାଡ଼ି ରିଜର୍ଭ କରିକି ପଳେଇବା ନହେଲେ ଆଉ।
ତ ଦେଖନ୍ତୁ ଟାଇମ୍ ହେଇଗଲା 6:01, ଏପର୍ଯ୍ୟନ୍ତ ବି ହାଲକା ହାଲକା ମେଘ ପକଉଛି। ତ ଏପଟେ ଦେଖନ୍ତୁ କେତେ ସାରା ବାଇକ୍ ସବୁ ଅଛନ୍ତି। କହୁଥିଲେ ଦରଗଡ଼ ଶିଳା ଯିବା ପାଇଁ, ତ ଭାବନ୍ତୁ 6ଟା ବାଜିଲାଣି, ପୁଣି ଜଙ୍ଗଲ ଭିତରେ ଯାଇତେ ପଡ଼ିବ। ତ ଆଜି ପୁରା ସବୁ କ୍ୟାନସେଲ୍। ତ ଆମେ ଏବେ ସିଧା ଘରକୁ ଯିବୁ। ଗୋଟେ ମାନେ ବଡ଼ ଗୁଦିଟେ ଆମେ ପାଇଲୁ। ଏଇଟା କ'ଣ କୁହନ୍ତି ବାଲ?
ଗୋଧି ଗୋଧି।
ହାଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଗୋଧିକା।
ଓ ହାଏ, ଗୁଦିଟା ବଡ଼ ଗୁଦିଟେ।